କ'ଣ କରୁଛ ଆଜି?
ଲଙ୍କା ଚପ୍।
ଲଙ୍କା ଚପ୍?
ହୁଁ।
ଏଟା କ'ଣ କେମିତି ତିଆରି କଲ?
ଆଗେ ଲଙ୍କାକୁ କାଟିଦବ, ତା ବାହାର କରିଦବ, ନହେଲେ ରାଗ ଲାଗିବ ନା। ଗୁଡ଼ ବାହାର କରିଦେଇକି ଆଳୁ କରିଦବ, ଆଳୁ ଭର୍ତ୍ତା ପୁରେଇକି ବେସନ ଛାଙ୍କିକି ଖାଇଦବ।
ମାନେ ଏଇଟାକୁ କି ଲଙ୍କା? ଏଇ ଯୋଉ ଇଏ ଲଙ୍କା, ଏଇ ଯୋଉ ଲଙ୍କା ଚପ୍ କରନ୍ତି, ଏଇଟା ସେଇ ଲଙ୍କା?
ହଁ।
ଆଚ୍ଛା, ଏଟାକୁ ତୁମେ ଫାଷ୍ଟ ହେଉଛି ଏ ଆଳୁଟା କେମିତି କଲ? ମାନେ ସେଟା ଆଗତୁରା କରିକି ରଖିଥିଲ?
ସେଟା ସିକ୍ରେଟ, କୁହା।
ସେଟା ସିକ୍ରେଟ?
ହଁ।
କହିବନି?
ନା।
ଆଚ୍ଛା, ତୁମେ କହିଥିଲେ ତୁମକୁ ଯେଉଁମାନେ ଦେଖିବେ ତୁମ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ଦେଖିକି ତାକୁ ଯଦି କରିଥାନ୍ତେ ଟିକେ ଆନ୍ତର ଘର।
ସେମାନେ ଶିଖିଛନ୍ତି।
ସେମାନେ ଶିଖିଛନ୍ତି। ଯେଉଁମାନେ ଶିଖିନାହାନ୍ତି, ସେମାନେ ପରେ ଭିଡ଼ିଓ ଦେଖିକି ତୁମକୁ କମେଣ୍ଟ ଦେବେ ଯେ ହଁ, କେମିତି କଲ, କ'ଣ କଲ, ଏଇଆ କହିତେ ଚାହୁଁଛ। ଆଚ୍ଛା, ଏ ଲଙ୍କାକୁ ଫାଷ୍ଟ କାଟିଦେଲ, କାଟି ଦେଇକି ତା ଭିତରେ ଯୋଉ କ'ଣ ଏଇଟା ମଞ୍ଜି ଗୁଡ଼ାକ ସବୁ ଖୋଲିଦେଲ। ମଞ୍ଜି ଖୋଲିକି ଏଇଟା ତୁମେ ଆଳୁର ଯେଉଁ ପେଷ୍ଟ ଗୋଟେ କରିକି ରଖିଛ, ସେ ଆଳୁ ପେଷ୍ଟକୁ ତୁମେ ଦେଉଛ। ଦେଖି କେମିତି ଦେଉଛ ଗୋଟେ ଦେଖିବା ଟ୍ରାଏଲ୍। ଆଚ୍ଛା, ତ ଏଇଭଳିଆ ସବୁ କରିକି ରଖିଦେଲ। ଆଚ୍ଛା, ଏଇଭଳିଆ ରଖିଦେଲ ନା? ତାପରେ ଏଇଟା କରିସାରିଲା ପରେ କ'ଣ କରିବ?
ବେସନ ତାକୁ ଛଙ୍କା ହବ, ବେସନ ଗୁଳେଇକି ଛଙ୍କା ହବ।
ତାପରେ ବେସନ ଗୋଳେଇକି ଛଙ୍କା ହବ। ଆଚ୍ଛା, ଏତେ ସବୁ ଭିତରେ ମୁଁ ଦେଖିତେ ପାଉନି ଆମ ବଦମାସକୁ, ମାନେ ରୁଦ୍ରକୁ।
ସେ ନାହିଁ, ସେ ତା ମାମୁଁ ଘରକୁ ପଳେଇଛି।
ନାଇଁ। କୁଆଡ଼େ ଯାଇଛି ସେ?
ତା ମାମୁଁ ଘରକୁ।
ମାନେ ତୁମର ଯେତେବେଳେ କିଛି ପ୍ରୋଗ୍ରାମ ଥାଏ, ତାକୁ ତା ମାମୁଁ ଘରକୁ ପଠେଇ ଦିଅ। କ'ଣ ପାଇଁ? ସେ କରିବା ପାଇଁ ଦିଏନି ନା କ'ଣ?
ଏଠି ଲଙ୍କାରୁ ଲାଗିବ ସେ।
ଲଙ୍କାର ଲାଗିବ, ଆଚ୍ଛା।
ମସଲା ଗୋଳେଇବ।
ଏତିକି ମସଲା ପଡ଼ିଲା। ସେ ମସଲାକୁ ବୋଧେ ପଖାଳ ଖିଆ ହବ।
ଏବେ ୟାକୁ ଛାଙ୍କା ହବ, ଦେଖନ୍ତୁ ଆସିକି ସମସ୍ତେ।
ଆଚ୍ଛା, ଏଇଟା କ'ଣ ପ୍ରଥମରୁ ତେଲ ଗରମ ପାଇଁ ବସେଇ ଦେଇଛ?
ଆଉ ଜଲ୍ଦି ହଉ।
ମାନେ ଏତେ ଆଡ଼ଭାନ୍ସ?
ହଁ।
ଆଚ୍ଛା, ଏଟାର କ'ଣ କ'ଣ ପକଉଛ? ଏଟା ପୁଣି କିସ?
ହଳଦୀ, ବେସନ, ହଳଦୀ, ଲଙ୍କାଗୁଣ୍ଡ।
ଆଚ୍ଛା, ମୁଁ ଶୁଣିଥିଲି ଜିରା ଫୁଟଣ ପଡ଼େ।
ଶୁଣିଥିଲ ଯଦି ପକେଇ ଦିଅ।
ପକଉନୁ ତ, ଜିରା ଫୁଟଣ ପଡ଼େନି ତ?
ସେଟା ଷ୍ଟାଇଲ୍, ଯିଏ ଯେତେକୁ ପକେଇ ପାରିବ, ସେତେ ଭଲ ଲାଗେ।
ଆଚ୍ଛା, ଏତେ ସବୁ ଭିତରେ ମୁଁ ଗୋଟେ ଜିନିଷ ଜାଣିପାରୁନି। ଜିନିଷଟା ଏଇଆ ଯେ ତୁମେ ସୁଇଟର ତ ପିନ୍ଧିଛ, ଠିକ୍ ଅଛି, ତୁମେ ସୁଇଟର ତ ପିନ୍ଧିଛ, କିନ୍ତୁ ସୁଇଟର ଉପରେ ପୁଣି ଗୋଟେ ଚଦର ଭଳିଆ ସାଲଟେ ଘୋଡ଼େଇଛ।
ପକେଇ ଦେଇଥିଲି, ମୁଁ କଣ ଖୋଲିଥାନ୍ତି? ଏବେ କାମ କରିଦେବି, ମୋତେ ହଇରାଣ, ମୁଁ ଖାଲି ପକେଇ ଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ମୁଁ କହିଲାରୁ ତମକୁ ଗରମ କଲା, ତୁମେ ତାକୁ ଖୋଲିଦେଲ। ତା ପୂର୍ବରୁ
ଶୀତ ଲାଗିଲା।
ଆଚ୍ଛା।
ଯେଉଁମାନେ କାମ କରିବେ ସେମାନେ କିଛି ଶୀତ ଲାଗିବ।
ଆଚ୍ଛା, ଯେଉଁମାନେ କାମ କରିବେ ସେମାନେ
କିଛି ଘୋଡ଼ି ପାରିବେନି।
ଆଚ୍ଛା, ତାମାନେ ତୁମେ ଯେ ଏତେ ଘୋଡ଼ିଦେଲ, କିଛି କାମ କରନି?
ନା, ଏବେ କାମ କରୁ।
ତ ସାଙ୍ଗମାନେ, ଆପଣ ନିଜେ ଜାଣିଲେ, ଜୟଶ୍ରୀ ପାଟିରୁ ନିଜେ ଶୁଣିଲେ, ଯେଉଁମାନେ କାମ କରନ୍ତି ସେମାନେ କିଛି ଘୋଡ଼ି ପାରନ୍ତି ନାହିଁ, ଯେଉଁମାନେ କାମ କରନ୍ତି ନାହିଁ ସେମାନେ ଦୁଇଟା ତିନିଟା ଲେଖା ଘୋଡ଼ିକି ବସନ୍ତି। ଏକ୍ଜାମ୍ପଲ୍ ଜୟଶ୍ରୀ, ସେ ନିଜେ ଆପଣ ଦେଖିଥିବେ, ଦୁଇଟା ଘୋଡ଼ି ଥିଲା, ମୁଁ କହିଲାରୁ ଏବେ ଗୋଟେ ଖୋଲିଲା।
ତେଲ ବି ପକେଇବା।
ତେଲ ପକେଇବ? ତେଲ ତ ହେଇଯିବ, ଯେତିକି ଅଛି ଆରାମସେ ହେଇଯିବ। ଆଚ୍ଛା, ଏଟା ତୁମେ କି ତେଲ ୟୁଜ୍ କରୁଛ? ସଫଲା ଗୋଲ୍ଡ?
ଦେଖନ୍ତୁ ସମସ୍ତେ, ଆମର ଏଇ ସଫଲା ଗୋଲ୍ଡ ତେଲ।
ଆଚ୍ଛା, ମାନେ ଏଇଟା ଫ୍ରି ପାଇଁ ଆଣିଛ କି ଯେ 1 ଲିଟର ଫ୍ରି ଫ୍ରି ମିଳିବ 5 ଲିଟର ସହିତ ତେଲ ରେଟ୍?
ଆମ ତେଲ ରେଟ୍ ବଢ଼ିଯାଇଛି।
ଆଚ୍ଛା, ମାନେ ଶସ୍ତା, ସୁନ୍ଦର, ମଜବୁତ। ଆଚ୍ଛା। ମୁଁ ଭାବୁଛି ଏଥିରେ ଯୋଉ ଗୋଟେ କଲର୍ ପଡ଼େନି, ଏଡେଡ୍ କଲର୍, ଯୋଉ ଯେମିତି ଛଙ୍କା ଛଙ୍କି ବେଳେ ପୁରା ନାଲ ନାଲ ଦେଖାଯାଉଥାଏ, ସେଇଟା ଟିକେ ପକେଇଥିଲେ ବି ଭଲ ହେଇଥାନ୍ତା।
ଥାଉ, ସେମିତିଆ ଖାଇବା।
ଆଚ୍ଛା। କ'ଣ କରୁଛ?
ଏଇଟାରେ ରଖିଲେ ତେଲ ଆଉ ଆଗରେ ଲାଗିବ।
ମାନେ ତମେ ଯୋଉ ଛାଙ୍କିକି ତା ଭିତରେ ରଖିବେ, ତାହେଲେ ସେ ତେଲଟା ହଉଛି ପେପର ଟାଣି ନବ। ନାଇଁ, ଏତେ ଏତେ ବୁଦ୍ଧି କେଉଁଠୁ ଆଇଲା?
ଆସିଲା ଆମ ଘରୁ।
ଆଚ୍ଛା, ତମ ଘରୁ। ମାନେ ବାହା ହେଲା ପରେ କିଛି ବୁଦ୍ଧି ଆଉ ଆସିନି? ତମେ ଶ୍ୱଶୁର ଘର ଲୋକମାନେ ଏତେ ମେଣ୍ଢା।
ତମେ ନିଜେ କହିଦେଲ। ମୁଁ କିଛି କହିଛି?
ଆଉ ଆପଣଙ୍କୁ ଥଣ୍ଡା ଜ୍ୱର ଭଲ ହେଲାନି?
ଭଲ ହେଲାନି ଯେ, କାଶଟା ହଉଛି।
କାଶଟା ପ୍ରବଳ ହଉଛି। ଆଚ୍ଛା, ଥଣ୍ଡା?
ଥଣ୍ଡା ଛାଡ଼ି।
ଥଣ୍ଡା ଛାଡ଼ି ଯାଇଛି। ତ ସାଙ୍ଗମାନେ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଆଜିକି 4 ଦିନ ହେଲାଣି ମୋତେ, ଆପଣଙ୍କର ଚାନ୍ଦିକୁ ଆଉ ରୁଦ୍ରକୁ, ଆମ ସମସ୍ତଙ୍କୁ ଥଣ୍ଡା ଜ୍ୱର ଟିକେ ଥିଲା। ସେଥିପାଇଁ ଆମେ ଟିକେ ଭିଡ଼ିଓ ଆଉ ଛାଡ଼ି ପାରୁନଥିଲୁ। ତା ପାଇଁ ଆମେ ସରି କହୁଛୁ। ଏବେ ହାଲକା ଟିକେ ଭଲ ହେଇ ଆସିଲୁଣି, ତ ଦେଖୁଛେ, ଅଳ୍ପ ସ୍ୱଳ୍ପ ଆମେ ଭିଡ଼ିଓ ଛାଡ଼ିବୁ।
ଏଇ ଲଙ୍କା ମଞ୍ଜିଟା ଖାଇବ ତମେ, ତମ ପାଇଁ ଛଙ୍କା।
ଏଇ ଲଙ୍କା ମଞ୍ଜିଟା?
ହୁଁ।
ତୁମେ ଖାଇବ?
ତମେ।
ମୁଁ ଖାଇବି?
ତମେ ଆଣିଛ ଲଙ୍କାଟା, ଟେଷ୍ଟ କରିବ ନା, ରାଗ ହେଇଛି ନା ନାହିଁ।
ଆଚ୍ଛା, ମୁଁ କ'ଣ ଭାବୁଥିଲି ଜାଣିଛ? ସଭା ଲାଷ୍ଟକୁ ଏ ଲଙ୍କା ମଞ୍ଜିଟାକୁ, ଏ ଯୋଉ ବେସନ ପାଣି ଯୋଉ ତୁମେ କରିଛ, ସେ ଯୋଉ ବଳିବ, ତାକୁ ସେଇଥିରେ ଆମେ ଛାଙ୍କିକି ରଖିଦେବା।
ନଷ୍ଟ କାହିଁ କରିବା? ଲଙ୍କା ମଞ୍ଜି ବି ଖାଇଦବା।
ହଁ, ନଷ୍ଟ କାହିଁ କରିବା? ଲଙ୍କା ମଞ୍ଜି ବି ଖାଇବା। କିଣିଛେ ଯେତେବେଳେ ଲଙ୍କା ମଞ୍ଜିରେ ବି ପଇସା ଦେଇ କିଣିଛେ ନା।
ତା ଦାଣ୍ଟି କାହିଁ ଫିଙ୍ଗିଲ? ସେଟା ବି ଛାଙ୍କିଲେ ବଢିଆ ଲାଗିବ।
ଦାଣ୍ଟି ମତେ କହିଲନି, ମୁଁ ତମକୁ ଫିଙ୍ଗିତେ ଦେଇନଥାନ୍ତି।
ବଢିଆ ଲାଗେ ସେଟା ଖାଇନା, କୁଡୁ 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 କୁଡୁ। ଏଇଟା ଆମର ବର୍ତ୍ତମାନ ହେଇଗଲା, ୟାକୁ ଆମେ ଖୋଲିକି ରଖିବା।
ଏଟା ତବେ ହେଇଗଲା ନା?
ହଁ, ଆଉ ଲୁଣ ପକେଇବା।
ଲଙ୍କା ଅଛି। ଗୋଟେ ଖାଇକି ଦେଖ ତ କେମିତି ଲାଗୁଛି।
ଗୋଟେ ଖାଇକି?
ହୁଁ।
ଆଚ୍ଛା, ତ ସାଙ୍ଗମାନେ, ଏବେ ଦେଖିବା ଚାନ୍ଦି ଦ୍ୱାରା ତିଆରି ଲଙ୍କା ଚପ୍ କେମିତି ଲାଗୁଛି।
ଗରମ ହେଇଛି।
ଗରମ ହେଇଛି ପ୍ରବଳ।
ଇଆଡ଼ୁ କଣ?
କିନ୍ତୁ ଟେଷ୍ଟ ବହୁତ ଭଲ ଅଛି। ମାନେ ମୁଁ ଲଙ୍କା ଚପ୍ ଭିତରକୁ ଯାଇନି, ମୁଁ ପୁରା ଜଷ୍ଟ ତାର ଯୋଉ ବେସନର ପରଦାଟା ତାକୁ ହିଁ ଖାଉଛି। ସିଏ ଏତେ ଟେଷ୍ଟ ହେଇଛି। ଏବେ ଗୋଟେ ଲଙ୍କା ଭିତରକୁ ଯିବା। ଚିଲି ମାନେ ଲଙ୍କା ରାଗ ପାଟି ଖାଇଲା ବେଳକୁ ଯୋଉଟା ରାଗ ଟେଷ୍ଟ, ରାଗଟା ଯେତେବେଳେ ପାଟିରେ ଆମେ ତାକୁ ଚୁବେଇ ସାରୁଛେ, ତ ସିଏ ଗୋଟେ ତାପରେ ଗୋଟେ ମିଠାର ଟେଷ୍ଟ, ମାନେ ସିଏ ଗୋଟେ ଭଲ ଆସୁଛି। ଏବେ ଆଳୁ ପୁରଟାକୁ ଖାଇବା।
ଜଲ୍ଦି।
ପୁରା ମସ୍ତ ହେଇଛି। ଠିକ ଅଛି ସାଙ୍ଗମାନେ, ଆଉ ବାକି ଖାଇଲା ବେଳେ ଇଏ ତ ମୁଁ ବର୍ତ୍ତମାନ ଯେତିକି କହୁଛି ମସ୍ତ ହେଇଛି, ଖାଇଲା ବେଳେ ପୁରା ମସ୍ତ ଲାଗିବ। ତାକୁ ଗୋଟେ ପ୍ଲେଟ୍ରେ ନେଇକି ସସ୍ ଦେଇକି ଖାଇବା, ସେତେବେଳେ ଆପଣଙ୍କୁ ଆଉ ଭିଡ଼ିଓ ଦେଖେଇବି। ମ୍ୟାଡ଼ାମ୍, ଖାଉଛନ୍ତି?
ହଁ।
କେମିତି ଲାଗୁଛି?
ବାବା ଲୋ, କି ରାଗ ଲୋ!
ରାଗ ବହୁତ। ରାଗ ବହୁତ ବୋଲି ସେଇଥିଲାଗି ତା ଖୋଳ ଖୋଲି ଦେଇଛ, ଏଇଗୁଡ଼ାକ ଖାଉଛ। ଆଚ୍ଛା, ଏବେ ଗୋଟେ ଦେଖି ସସ୍ ବୁଡ଼େଇକି।
ନାଇଟ୍ ତ ତାର ଏମିତି ନାକ ପୋଛିବା।
ତ ସ୍ପାଇସି ନା, ସ୍ପାଇସି ପଟାଟୋ, ଆକୁ ଇଂଲିଶରେ କ'ଣ କୁହାଯାଏ? Spicy potato.
ତୁ ଲୋକଙ୍କ ଚାରିପଟେ ବହୁତ ଖାଏ।
ଆପଣ ଦେଖୁଥିବେ ରୁଦ୍ର ଏଠି କେମିତି ମାମା ଆଉ ପାପାର ପରିକ୍ରମା କରୁଛନ୍ତି। ସେ ଖାଲି ମାମା ଆଉ ତାଙ୍କ ପାପାର ଚାରିପଟେ ବୁଲୁଛି।
ଗାନ କରନା।
ତ ସାଙ୍ଗମାନେ, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଛି ଆପଣ କମେଣ୍ଟ ଲେଖିକି ଜଣାଇବେ।
ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି।
ବାବା, ଟିକେ ବାଏ କହିଦିଅ। ବାଏ।
କିସ୍
କିସ୍ ଦେଇଦିଅ। Thank you for watching.